ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଅଣ୍ଡାରେ ଏକ ସୁଆଦିଆ ରେସିପି। ଏଠି ଆମେ 6ଟା ଅଣ୍ଡା ନେଇଛେ, ଅଳ୍ପ ପାଳଙ୍ଗ ନେଇଛେ। ପାଳଙ୍ଗକୁ ପ୍ରଥମେ ଭଲ ଭାବରେ ସଫା କରି ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗ୍ୟାସ୍ରେ ଆମେ ଗୋଟେ କଢ଼େଇ ବସି ଦେଇଥିଲେ, କଢ଼େଇରେ ଅଳ୍ପ ପାଣି ଦେଇ ଦେଇଥିଲେ। ପାଣି ଗରମ ହେଲା ପରେ ଆମେ ଏଠି ଅଣ୍ଡା ଦେଇଦେବା। ଅଣ୍ଡା ଦେଇସାରିଲା ପରେ ଏଠି ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏଠି ଆମେ ଅଣ୍ଡାକୁ ଭଲ ଭାବରେ ସିଝେଇ ଆଣିବା। ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଇଛି ଆଉ ଅଣ୍ଡା ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ଏକ ବାଉଲରେ ପାଳଙ୍ଗ ଶାଗ ଭଲ ଭାବରେ 2-3 ଥର କରି ଧୋଇ ନେବା। ଆମେ ଆଉ ଏକ କଢ଼େଇ ଗ୍ୟାସ୍ରେ ବସି ଦେଇଥିଲେ ଆଉ ଅଳ୍ପ ପାଣି ବି ଦେଇ ଦେଇଥିଲେ। ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ପାଳଙ୍ଗ ଶାଗ ଧୋଇ ରଖିଥିଲେ ତାକୁ ଦେଇଦେବା। ଆମେ ଏଠି 200 ଗ୍ରାମ ପାଖାପାଖି ପାଣି ଦେଇଛେ। ତାପରେ ପାଳଙ୍ଗ ଶାଗ ଦେଇସାରିଲା ପରେ ଏଠି ଅଳ୍ପ ଲୁଣ ଦେଇଦେବା ଆଉ 100 ଗ୍ରାମ ପାଖାପାଖି ପାଣି ଦେଇଦେବା। ତାପରେ ତାକୁ କଭର୍ କରି କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ତା ମଝିରେ ଦେଖନ୍ତୁ, ଅଣ୍ଡା ବି ଆମର ଭଲ ଭାବରେ ସିଝିଗଲାଣି। ପାଳଙ୍ଗ ଶାଗ ଆମେ ଏଠି ଅଳ୍ପ ଏପଟ ସେପଟ କରିନେବା, ଯେମିତି ଭଲ ଭାବରେ ସବୁ ସିଝି ଆସିବ। ଦେଖନ୍ତୁ, ମୁଁ ତାକୁ ଚାମଚ ସାହାଯ୍ୟରେ ଓଲଟେଇ ଦେଇଛି ଆଉ କଭର୍ କରି ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆମର ଅଣ୍ଡା ଭଲ ଭାବରେ ସିଝିଗଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବାଉଲକୁ ଅଣ୍ଡା ସବୁ ଗୋଟେ ଗୋଟେ କରି ବାହାର କରିନେବା ଆଉ 10 ମିନିଟ୍ ପାଖାପାଖି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ମଝିରେ ଦେଖନ୍ତୁ, ପାଳଙ୍ଗ ବି ଏଠି ଆମର ଭଲ ଭାବରେ ସିଝିଗଲାଣି। ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ପାଳଙ୍ଗ ଶାଗ ବି ଆଉ ଏକ ବାଉଲକୁ ବାହାର କରିନେବା। ଆପଣ ଗରମ ପାଳଙ୍ଗ ଶାଗ ଚାମଚ ସାହାଯ୍ୟରେ ବି ବାହାର କରିପାରିବେ, ନହେଲେ ବଡ଼ ଷ୍ଟିଲ୍ ଛାଙ୍କିଣି ସେଥିରେ ବି ପାଣି ବାହାର କରି ତାକୁ ବାହାର କରିପାରିବେ। ମୁଁ ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଏକ ବାଉଲକୁ ବାହାର କରିନେଇଛି ଆଉ 10 ମିନିଟ୍ ପାଖାପାଖି ଅଣ୍ଡା ଆଉ ପାଳଙ୍ଗ ଶାଗ ଆମେ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଳଙ୍ଗ ଶାଗ ଆଉ ଅଣ୍ଡା ଥଣ୍ଡା ହେଲା ପରେ ଆମେ ଅଣ୍ଡା ସବୁ ତା'ର ଖୋଳା ବାହାର କରିଦେବା। ଦେଖନ୍ତୁ, ମୋର ଏଠି ପାଳଙ୍ଗ ଶାଗ ଭଲ ଭାବରେ ଥଣ୍ଡା ହୋଇଯାଇଛି। ତାପରେ ଆମେ ଏଠି ଗ୍ରାଇଣ୍ଡର ଜାର୍ ଗୋଟେ ନେବା, ସେଥିରେ ପାଳଙ୍ଗ ଶାଗ ସବୁ ଦେଇଦେବା ଆଉ ବିଲକୁଲ ବି ପାଣି ଦେବାନି, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୁଁ ଏଠି ପାଳଙ୍ଗ ଶାଗ ସବୁ ଗ୍ରାଇଣ୍ଡିଙ୍ଗ ବି କରି ଆଣିଛି ଆଉ ଅଣ୍ଡାରୁ ତା'ର ଖୋଳା ସବୁ ବାହାର କରିଦେଇଛି। ଆମେ 2ଟା ପିଆଜ ତାକୁ ଛୋଟ ଛୋଟ କରି କାଟି ନେଇଛେ, 1 ଚାମଚ ଅଦା ରସୁଣ ବଟା ନେଇଛେ, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ନେଇଛେ, 4ରୁ 5ଟି ଲବଙ୍ଗ, 4-5ଟି ଅଳେଇଚ, 3ଟି ଗୋଲମରିଚ, ଅଳ୍ପ ଡାଲଚିନି ଆଉ ଏଠି ଗୋଟେ କଞ୍ଚା ତେଜପତ୍ର ନେଇଛେ, ତାକୁ ବି ଛୋଟ ଛୋଟ କରି କାଟି ନେଇଛେ। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ କଢ଼େଇରେ ଚାମଚ ସାହାଯ୍ୟରେ ସବୁଆଡ଼େ ଲଗେଇଦେବା। ତାପରେ ଅଣ୍ଡା ଏଠି ଆମେ ଦେଇଦେବା। ଅଧା ଚାମଚ ପାଖାପାଖି ଲୁଣ ଦେଇଦେବା, ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏସବୁ ଆମେ ଗୋଳେଇ ନେବା ଆଉ ଅଣ୍ଡା ଭଲ ଭାବରେ ଆମେ କିଛି ସମୟ କଢ଼େଇରେ ଭାଜି ଆଣିବା, ଯେମିତି ଅଣ୍ଡା ଆମର ଭଲ ଭାବରେ ଭାଜି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଅଣ୍ଡା ଏଠି ଆମର ଭଲ ଭାବରେ ଭାଜିଗଲାଣି। ତାକୁ ଏବେ ଆମେ ଏକ ବାଉଲକୁ ଗୋଟେ ଗୋଟେ କରି ବାହାର କରିନେବା। ଅଣ୍ଡା ସବୁ ବାହାର କରିସାରିଲା ପରେ ସେମ୍ କଢ଼େଇରେ ଅଳ୍ପ ତେଲ ଅଛି, ଆମେ ଆଉ 100 ଗ୍ରାମ ପାଖାପାଖି ସୋରିଷ ତେଲ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ, ତେଜପତ୍ର ଦେଇଦେବା। ତାପରେ ତାକୁ 30 ସେକେଣ୍ଡ ପାଖାପାଖି ଭାଜି ନେବା। 30 ସେକେଣ୍ଡ ଗଲା ପରେ ଆମେ ଯେଉଁ କାଟି ରଖିଥିବା ପିଆଜ ତାକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଏଠି ଆମେ ପିଆଜ ଭଲ ଭାବରେ କିଛି ସମୟ ଭାଜି ଆଣିବା, ଯେମିତି ଆମର ପିଆଜ ସବୁ ଭଲ ଭାବରେ ଭାଜି ହୋଇ ବା ଲାଲ ହୋଇ ଆସିବ। ଦେଖନ୍ତୁ, ପିଆଜ ବିଲକୁଲ ବଡ଼ କାଟିବେନି, ଏମିତି ଛୋଟରେ କାଟି ନେବା। ପିଆଜ ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ହାଲକା ଲାଲି ହୋଇ ଆସିଲାଣି ଆଉ ଭଲ ଭାବରେ ପିଆଜ ଏଠି ହୋଇଗଲାଣି। ତାପରେ ଆମେ 1 ଚାମଚ ଯେଉଁ ଅଦା ରସୁଣ ବଟା ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣ ବଟା ଦେଇସାରିଲା ପରେ ତାକୁ ବି ଆମେ କିଛି ସମୟ ଭାଜି ନେବା ବା ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା ଆଉ କଷି ନେବା କିଛି ସମୟ। ଦେଖନ୍ତୁ, କିଛି ସମୟ ଗଲା ପରେ ଅଦା ରସୁଣ ବଟା ବି ଆମର କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ଅଦା ରସୁଣ ବଟା ବି ଆମର ଏଠି ହୋଇ ଆସିଲାନି। ଗ୍ୟାସ୍ ବିଲକୁଲ ବି ବଢ଼େଇବାନି, ଆମେ ଏଠି ଗ୍ୟାସ୍ ଲୋ ମିଡ଼ିୟମ୍ କରିଦେବା। ତାପରେ ଆମେ ଯେଉଁ ଟମାଟୋ କାଟି ରଖିଥିଲେ ତାକୁ ବି ଦେଇଦେବା ଆଉ ଏସବୁ ବି ଆମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ ବି ସବୁ ଅଦା ରସୁଣ ବଟା ପିଆଜ ସହିତ କଷି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଏଠି ଟମାଟୋ ଭଲ ଭାବରେ ସିଝିଗଲାଣି। ତାକୁ ଚାମଚ ସାହାଯ୍ୟରେ ହାଲକା ଘାଣ୍ଟି ନେବା। ଆପଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମ ଟମାଟୋ ଭଲ ଭାବରେ ହୋଇଗଲାଣି। ତାକୁ ଭଲ ଭାବରେ ଏଠି ଆମେ ପିଆଜ ଆଉ ଅଦା ରସୁଣ ସହିତ ଆମେ ଏଠି ଭଲ ଭାବରେ କଷି ନେଇଛେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ବି ନେଇଛେ। କିଛି ସମୟ ଗଲା ପରେ ମସଲା ସବୁ ଏଠି ଆମର ହୋଇ ଆସିଲାନି। ତାପରେ ଏଠି ଆମେ ଅଧା ଚାମଚ ପାଖାପାଖି ଲୁଣ ଦେବା, କାହିଁକିନା ଆମେ ଆଗରୁ ଲୁଣ ଦେଇଥିଲେ ଅଣ୍ଡା ସିଝେଇଲା ବେଳେ ଆଉ ପାଳଙ୍ଗ ବି ସିଝେଇଲା ବେଳେ। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି ଲୁଣ କରିପାରିବେ। ମୁଁ ଏଠି ଅଧା ଚାମଚ ପାଖାପାଖି ଲୁଣ ଦେଇଦେଇଛି। ତାପରେ ଅଧା ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେବା, 1 ଚାମଚ ଆମେ ଏଠି କରି ପାଉଡ଼ର ଦେବା। ସବୁ ମସଲା ଆମେ ଏଠି ଦେଇସାରିଲା ପରେ ଏସବୁ ଆମେ ଗୋଳେଇ ନେବା ଆଉ କିଛି ସମୟ ୟାକୁ କଷି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ମସଲା ସବୁ ଏଠି ହୋଇ ଆସିଲାନି। ଏଠି ଆମେ ମସଲା ସବୁ ଭଲ ଭାବରେ ହେଲା ପରେ ଏଠି ଆମେ ଅଳ୍ପ ପାଣି ଦେଇଦେବା। 2 ଚାମଚ ପାଖାପାଖି ମୁଁ ଏଠି ପାଣି ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ମସଲା କଷିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ବିଲକୁଲ ବି ହାଇ କରିବାନି। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କମିଗଲାଣି। ଆମେ ଏଠି ଆଉ ଅଳ୍ପ ପାଣି ଦେବା। ତାକୁ ବି ଆମେ ଏଠି ସବୁ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା ଭଲ ଭାବରେ, ଯେମିତି ମସଲା ଆଉ ପିଆଜ, ଅଦା, ରସୁଣ ସବୁ ହୋଇ ଆସିବ। ତାପରେ ଏଠି ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଗୋଳେଇ ନେବା ଆଉ କିଛି ସମୟ ଏପଟ ସେପଟ ଚାମଚ ସାହାଯ୍ୟରେ କରିନେବା। କିଛି ସମୟ ଛାଡ଼ିଦେବା କଷିବା ପାଇଁ। କିଛି ସମୟ ଗଲା ପରେ ଦେଖନ୍ତୁ, ତେଲ ବି କେମିତି ଉପରକୁ ବାହାରିଛି। ମସଲା ଆମର ଏଠି ସବୁ ଭଲ ଭାବରେ ହୋଇ ଆସିଲାନି। ତାପରେ ତାକୁ ଏପଟ ସେପଟ କରି ଗୋଳେଇ ନେବା। ଗ୍ୟାସ୍ ବିଲକୁଲ ବି ହାଇ କରିବାନି। ତାପରେ ଦେଖନ୍ତୁ, ପାଣି ଆମର ଏଠି କମିଗଲା ପରେ କେମିତି ପାଣି କମିଗଲାନି ଆଉ ମସଲା ବି କେମିତି ଦେଖାଯାଉଛି। ତାପରେ ଆମେ ଯେଉଁ ପାଳଙ୍ଗ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରୁ 4 ଚାମଚ ପାଖାପାଖି ପାଳଙ୍ଗ ଆମେ ଏଠି ଦେଇଦେବା। ଅଧିକ ଦେବାନି, 4 ଚାମଚ ପାଖାପାଖି ମୁଁ ଏଠି ପାଳଙ୍ଗ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତାକୁ ଆଉ ମସଲା ସବୁ ପିଆଜ, ଅଦା, ରସୁଣ ତାକୁ ଗୋଳେଇ ନେଇଛି। କେମିତି ଦେଖାଯାଉଛି, ତା'ର କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାନି। ପାଳଙ୍ଗ ବଟା ଆଉ ମସଲା ସବୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ଦେଖାଯାଉଛି। କିଛି ସମୟ ଗଲା ପରେ ଦେଖନ୍ତୁ, ହାଲକା ଏଠି କେମିତି ତେଲ ବି ଉପରକୁ ବାହାରିଛି। ମସଲା ସବୁ ଏଠି ଆମର ଭଲ ଭାବରେ ହୋଇ ଆସିଲାନି। ଆଉ ଗୋଟେ ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଆମେ କଷି ନେବା, ଯେମିତି ପାଳଙ୍ଗର ବାକି ଥିବା ବାସ୍ନା ବିଲକୁଲ ବି ରହିବନି ଆଉ ବେଶୀ ସୁଆଦିଆ ବି ଲାଗିବ। ଦେଖନ୍ତୁ, କିଛି ସମୟ ତାକୁ ଏଠି ମୁଁ ଏମିତି କଷି ନେଇଛି। ତାପରେ ଆମେ ଅଣ୍ଡା ଯେଉଁ ଭାଜି ରଖିଥିଲେ, ତାକୁ ବି ଏଥିରେ ଦେଇଦେବା। ବିଲକୁଲ ବି ପାଣି ଦେବାନି। ଗ୍ୟାସ୍ ମିଡ଼ିୟମ୍ ରଖି ଏଠି ଆମେ 5 ମିନିଟ୍ ପାଖାପାଖି ମସଲା ଆଉ ପାଳଙ୍ଗ ଶାଗ, ଅଣ୍ଡା ସବୁ ଭଲ ଭାବରେ କଷି ନେବା, ଯେମିତି ଆମର ଭଲ ଭାବରେ କଷି ଆସିବ। ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ମୁଁ ଏଠି କିଛି ସମୟ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାକୁ କିଛି ସମୟ ତାପରେ ତାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଆଉ ଥରେ ଏପଟ ସେପଟ କରି ଗୋଳେଇ ନେବା। ଆଉ କେମିତି ଦେଖନ୍ତୁ, ତେଲ ବି ବାହାରିଲାନି ଆଉ ତା'ର କଲର୍ ବି କେମିତି ଦେଖାଯାଉଛି। ପାଳଙ୍ଗ ଶାଗରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଅଣ୍ଡାରେ ବି ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଅଣ୍ଡା ଆଉ ପାଳଙ୍ଗ କଷା ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅଧିକ ସୁଆଦିଆ ହୋଇଥାଏ। ଗ୍ୟାସ୍ ଏଠି ଆମେ ବଢ଼େଇଦେବା ଆଉ କିଛି ସମୟ ୟାକୁ ଏମିତି କଷି ନେବା। କିଛି ସମୟ ଗଲା ପରେ ଆମର ଏଠି ଅଣ୍ଡା ଆଉ ପାଳଙ୍ଗ ରେଡ଼ି ହୋଇ ଆସିଲାନି। ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଶୁଖିଲା କଷା ପ୍ରସ୍ତୁତ କରିବା। ବିଲକୁଲ ବି ପାଣି ଦେବେନି, ନହେଲେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଉ ପାଳଙ୍ଗ ସବୁ ବାହାର କରିନେଇଛି ଆଉ କେମିତି ଦେଖା ବି ଯାଉଛି। ଦେଖିବାକୁ ବି ଯେମିତି, ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଅଣ୍ଡା ପାଳଙ୍ଗରେ ସୁଆଦିଆ ରେସିପି, ଅଣ୍ଡା ପାଳଙ୍ଗ କଷା। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ଅଣ୍ଡା ଆଉ ପାଳଙ୍ଗରେ ପ୍ରସ୍ତୁତ କରିଛେ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ବହୁତ କମ୍ ସମୟରେ ଅଣ୍ଡା ପାଳଙ୍ଗ କଷା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାପରେ ଆମେ ଏଠି ଅଳ୍ପ ଧନିଆ ପତ୍ର ଦେଇ ସଜେଇ ନେଇଛେ। ରହିଲି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।